ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଡେଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ଘରକୁ କିଏ ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ତ ତାଙ୍କୁ ବହୁତ ଭଲସେ ଜାଣିଥିବେ, ଯଦି ଆମର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଥିବେ। ତ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି ଆଉ ତାଙ୍କ ସହିତ ଆଜି ପୁରା ଦିନ କେମିତି କ'ଣ କଟିବ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ମୋର ସବୁ କାମ, ସକାଳରେ ସବୁ କାମ ସାରି ଦେଇକି ପଳେଇ ଆସିଥିଲି ଛାତ ଉପରକୁ। ଆକ୍ଚୁଆଲି ଆଜି ବହୁତ ସାରା କପଡ଼ା ସଫା କରିଛି। ଦେଖନ୍ତୁ କେତେ ସାରା କପଡ଼ା। ଦେଖନ୍ତୁ, ଆଜି ପୁରା ଛାତ ଫୁଲ୍ ହେଇଯାଇଛି। ସେଥିପାଇଁ ଟିକେ ଥକା ଲାଗିଲା ତ ବସି ପଡ଼ିଛି। ଗାଧେଇକି ଆସିଲେ, କପଡ଼ା ଧୋଇକି ଆସିଲେ ତ ବହୁତ ଟାୟାର୍ଡ଼ ଲାଗେ। କ'ଣ ପାଇଁ ଥକା ଥକା ଲାଗେ ମୁଁ ବି ଜାଣିନି, କିନ୍ତୁ ମୁଁ ଏଠି ବସିଛି ଟିକେ। ତାପରେ ମୁଁ ଯିବି, ଗଲେ ରୋଷେଇବାସ କରିବି। ଆଜି ଆମର ଗ୍ୟାସ୍ ବି ସରିଯାଇଛି, ତ ଗ୍ୟାସ୍ ଆଣିବି ଯାଇକି। ଆଣି ସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ଆମ ଘରକୁ ସେଇ ସ୍ପେଶାଲ୍ ଜଣକ କିଏ ଆସିଛନ୍ତି। ଦେଖିବା, ଚାଲନ୍ତୁ ଦେଖିବା ଏପଟେ କ'ଣ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ଆଣ୍ଟି। ଆଣ୍ଟି ଆସିଛନ୍ତି। ମୁଁ ଯେଉଁ କହୁଥିଲି ଆମ ଘରକୁ କିଏ ଆସିଛନ୍ତି ଦେଖେଇବି, ତ ଇଏ ହେଉଛନ୍ତି ଆଣ୍ଟି। ଜାଣିଥିବେ ସମସ୍ତେ ନାଇଁ କି, ମଝି ଆଣ୍ଟି। ଏ ଝିଅ, ଝିଅ କ'ଣ କରୁଛି? ଗୋଟେ ଆଣ୍ଟିଙ୍କ ମୋବାଇଲରେ ଖେଳୁଛି। ଆମର ସାନ ଆଣ୍ଟି ଫୋନ୍ କଲେଣି ବର୍ତ୍ତମାନ।
ଫୋନ୍ କଲେ?
ହଁ, ସାନ ଆଣ୍ଟି ଗାଁରେ ଅଛନ୍ତି, ଫୋନ୍ କଲେଣି।
ଏ ଝିଅ ଆମର ଆଜି ଗୋଟେ କପ୍।
ଆଣ୍ଟି ଫୋନ୍ କଲେଣି କହିକି ଝିଅ କଥା ହେଉଛି। ଝିଅ, ଡାକିଦେଲୁ। ହଁ, ଭଲ ଅଛ? କଥା ହେଇଗଲୁ, ଡାଇରେକ୍ଟ କଥା ହେଇଯା, ଆଣ୍ଟି ଦେଖିଦେବେ। ଡାଇରେକ୍ଟ କଥା ହେଇଯା। ମୁଁ କହିଲି ଆଣ୍ଟି, ସାନ ଆଣ୍ଟି ଫୋନ୍ କଲେଣି କହିଲା, ସିଏ ମୋବାଇଲ ଧରିକି ହାଲୋ କରୁଛି। ହଁ, ଟିକେ ଡାକିଦେଲୁ, ଆସ।
ଆଚ୍ଛା।
ଝିଅ ଡାକେ।
ହଁ, ଏଥର କଥା କଥା କଥା।
ବହୁତ ଦିନ ପରେ ମଝିଆ ଆଣ୍ଟି ଆସିଛି ଛେଣ୍ଡରୁ ଆମ ଘରକୁ। ଚାଲନ୍ତୁ ଯିବା, ପଚାରିବା ଘରେ କେମିତି କ'ଣ ଅଛନ୍ତି ସମସ୍ତେ। ମଉସା, ମୋ ଭଉଣୀ, ମୋର ପ୍ୟାରିସି ଭଉଣୀମାନେ ଡଲି, ଗୁଗଲି ସମସ୍ତେ। ଆଣ୍ଟି, କେମିତି କ'ଣ ଅଛନ୍ତି ସବୁ?
ସବୁ ଭଲ ଅଛନ୍ତି। ମୁଁ ଟିକେ ଛୁଟିରେ ବୁଲିବାକୁ ପଳେଇ ଆସିଗଲି, ସେମାନେ ଆସିକି ପୁଣି ଯାଇଛନ୍ତି।
ଆଚ୍ଛା।
ରୋଷେଇବାସ ମୁଁ ଷ୍ଟାର୍ଟ କରିଦେଲିଣି। ଭାତ ହେଇଗଲାଣି, ଏବେ ଭଜା ବସେଇଛି, ତା ସହିତ ଡାଲି ବି ହେଇଗଲାଣି। ଡାଲି ଭାତ ହେଇଗଲାଣି। ଦେଖନ୍ତୁ ଏପଟେ ସବୁ କ'ଣ କରୁଛନ୍ତି।
ସେ ତ ସେଇଠି।
କ'ଣ କରୁଛନ୍ତି ସବୁ?
ମାଉସୀ ହେଇଥିଲି।
କଥା ହଉଛି ଝିଅ ଭିଡ଼ିଓ କଲ୍ରେ କାହା ସହିତ। ଝିଅ।
କଥା ହେଇଯା, କଥା ହେଇଯା।
ଦେଖନ୍ତୁ କିଏ ଭିଡ଼ିଓ କଲ୍ କରିଛନ୍ତି, ସାନ ଆଣ୍ଟି।
ଆ ଆ ଡାକୁଛି, ଦେଖ ଦେଖ, ଆଇଛି, ଡାକେ ଅଛି ଅଛି। ଭଲ ଅଛୁ? ଦେହ ଭଲ ନାହିଁ? ହସ୍ପିଟାଲ ଆସିଛୁ?
ଏବେ ବି ଦେଖା।
ହସ୍ପିଟାଲ ଆସିଛୁ? ଅଟକିଗଲା ନା କ'ଣ?
ନାଇଁ, ମୁଁ ଚୁପ୍ ଅଛି।
ନା, ଅଟକି ଯାଇଛି। ହ୍ୟାଲୋ। ଓହୋ, କ'ଣ ବ୍ଲଡ଼ ଟେଷ୍ଟ କରିଥିଲୁ, ରିପୋର୍ଟ?
କ'ଣ ରହିଯାଉଛନ୍ତି ନା?
ହାଁ।
ହଟସ୍ପଟଟା ଅନ୍ କର।
ଏପଟେ ଦେଖନ୍ତୁ ଆଉ ଜଣେ।
ଆ ଆ ଆ।
ଝିଅଟା କିଏ? ଏଇଟା କିଏ କହିଲ?
ଫୋନ।
କିଏ ଏଇଟା? ଏଇଟା ଗୁଗଲି ପିଇସି। ଦେଖିଥିଲେ ଗୁଗଲି ପିଇସି ଡାକେ। ହଁ, ଦେଖିଲ, ଡାକିଲା।
ନାନୀର ମୋବାଇଲ ସେପଟେ ଥିବ, ଶୁଣୁନଥିବ। ହଁ ଲୋ, ଡାକୁଛି।
ଏପଟେ ଗୁଗୁଲି କଥା ହଉଛି ଝିଅ ସାଙ୍ଗରେ, ଏପଟେ ଆଣ୍ଟି କଥା ହଉଛନ୍ତି ସାନ ଆଣ୍ଟି ସାଙ୍ଗରେ।
ନାଇଁ ଲୋ, ଚିହ୍ନା ପାରୁଛି ଟିକେ।
ଝିଅ, ଡାକିଦେଲୁ।
ହଁ।
ହଁ।
ଦେଖିଦେ।
କାଲି ଯିବି।
ଆଉ ଡଲି କଣ କରୁଛନ୍ତି ଆଉ?
ସେ ଫୋନ ସହିତ ଖେଳିବା ଲାଗିଗଲାଣି।
କଣ କରୁଛନ୍ତି ଡଲି?
ଗୁଗୁଲ ଲଗେଇଛି ତ କଥା।
ସେ ରୁମରେ ଅଛି।
ଓହୋ, ଆଉ ଖାଇସାରିଲାଣି? ଝିଅ ନିଅ କରୁଛି, ତମେ ଡ୍ୟୁଟି ଗଲା, ତମକୁ ନେଇକି ଡ୍ରେସ୍ ଦେଇଦେଉଛି।
ହିନ୍ଦୀ।
ଝିଅ, ସେ ଡ୍ରେସଟା।
ଏଇଟା ହଉ।
ଦେଖିଲା, ତମକୁ ବାଛିକି ନେଇ ଡ୍ରେସ୍ ଦେଇଦେଲା।
ହଉ, ଖରା ଦିନ ହଉ, ତୁ ଦେଲୁ ମାନେ ଝିଅ, ମୁଁ ପିନ୍ଧିବି ଡ୍ରେସ୍।
ଓ, ସିଏ ଦେଲା କି ଡ୍ରେସ୍ ପିନ୍ଧିକି ମତେ ନେଇକି ଯାଅ। ସିଏ କ'ଣ ଏତେ ମୂର୍ଖଟା ନା କ'ଣ?
ମୁଁ କୁଆଡ଼େ ନେଇକି ଯିବି ଏବେ ଖରାଟାରେ? ମୁଁ ଡ୍ୟୁଟି ଯାଉଛି ଝିଅ, ମୁଁ ଡ୍ୟୁଟି ଯାଉଛି, ମୁଁ ଡ୍ୟୁଟି ଯାଉଛି ପଲା, ମୁଁ ଡ୍ୟୁଟି ଯାଉଛି ଲୋ। ମୁଁ ଆଇଲେ ବୁଲେଇବି ହେଲା।
ବାପା ଲେଟ୍ ହେଇଗଲାଣି ଅଲରେଡ଼ି।
ହାଁ, ମୁଁ ଡ୍ୟୁଟି ଯାଉଛି, ମୁଁ ଆଇଲେ ବୁଲେଇବି।
ଝିଅ, ଟାଟା କରିଦେ ବାପାକୁ।
ହଁ, ଟାଟା ଟାଟା ମାନେ ସେ ଯିବ। ଦେଖ, ତମେ ଖାଇକି ଧର, ଫ୍ୟାନ୍ ଲଗାଅ।
ଏ ହେ, ମାନ୍ଦୁଲିର ମୁଣ୍ଡ କୁଣ୍ଡେଇ ଦଉଛନ୍ତି ଆଣ୍ଟି। ଆଉ ମାନ୍ଦୁଲି ପଳେଇବେ ନାଇଁ? ମାନ୍ଦୁଲି ପଳେଇବ? ହଁ, ମୁଁ କହିଲେ ତ ଶୁଣା ଯାଉଛି କି? ସେ କାଖ ଇଏ ବାଡ଼େଇ ପକଉଛି।
ଖେଳୁଛି।
ଦେଖ ଦେଖ, କି ଦାଦା ହେଇଛ ତମେ ଆଁ? ପଳେଇବ ଏବେ? ଘରକୁ ପଳେଇବ?
ଢିଲା ହଉଛି ବୋଧେ।
ଏବେ ଆମର ରୋଷେଇ ସରିଗଲାଣି, ଏବେ ଖାଇବା ପାଇଁ ବଢ଼ା ହେଇଗଲାଣି। ଦେଖନ୍ତୁ, ଆଜି ଗୁରୁବାର, ସେଥିପାଇଁ ଆମର ଭେଜ୍ ଥାଳି ନାଇଁ ଝିଅ? କ'ଣ କ'ଣ? ଭାତ, ଡାଲି, ଭଜା।
ବରବଟି ଆଳୁ ଭଜା।
ଇଏ ହେଲା ଆମର ସମସ୍ତଙ୍କର ଫେଭରେଟ୍
ଆମ୍ବ। ଆମ୍ବ, ଡାଲି।
ନାଇଁ?
ହଁ।
ଆଣ୍ଟିଙ୍କର ଆ ଭିତରୁ କୋଉଟା ଫେଭରେଟ୍?
ଆମ୍ବ।
ଆମ୍ବଟା। ହଁ, ସମସ୍ତଙ୍କର ଫେଭରେଟ୍ ଆମ୍ବ। ନାଇଁ?
ମୁଁ ଖାଉଛି, ହଁ।
ଇଏ କ'ଣ ସେ ଯୋଉ କ'ଣ ଶାମୁକାରେ ପିଇଲା ଭଳି ଏମିତି ପିଅନ୍ତିନି କୋଉଥିରେ ଗୋଟେ?
ଷ୍ଟାଇଲ ମୋର ଅଲଗା ଷ୍ଟାଇଲ ଅଛି।
ଚୁଇଁ ଖାଇବା।
ଝିଅ, ଗଲୁ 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 ଟିକେ ଯା ଯା।
ଚୁଇଁ ଖାଇବା।
ଖରା ଦିନକୁ ପଖାଳ ଭାତ ଭଲ ନାଇଁ?
ପଖାଳଟା ମତେ ଭଲ ଲାଗୁଛି।
ଆଣ୍ଟି ଆଜି ଟିକେ ଜଲ୍ଦି ଖାଇ ଦେଇଛନ୍ତି ନାଇଁ?
ହଁ।
ସେଇଟା ଲେଟ୍ରେ ଖାଉଥିଲ ପରା?
3ଟା।
3ଟାରେ?
2:30, 3ଟା ପାଖାପାଖି।
ମଉସା ଆସୁଛନ୍ତି 2ଟାରେ। ମଉସା ଖାଇବେ। ତାପରେ ମାଉସୀ, ପିଲାମାନେ ଖାଇଲା ବେଳକୁ 3ଟା 2:30 ଆଉ।
ମାଉସୀଙ୍କର ଆଜି ଚାଲିଛି ମୌନ ବ୍ରତ। ଆଜି ମୌନ ବ୍ରତ କରୁଛନ୍ତି ଆଣ୍ଟି, ନାଇଁ କି?
ଟିକେ ଭୋକ ହଉନି, ଖାଉଛନ୍ତି ତ।
ହଁ, ସେଇଥିପାଇଁ ଟିକେ ଓହୋ।
ହେଇନି। ସେଥିପାଇଁ ନହେଲେ ଖାଇବାର ଟିକେ ରୁଚି ନାହିଁ।
ଚୁଇଁ ଖାଇବା।
ନାଇଁ ନାଇଁ।
ଆଜି ସନ୍ଧ୍ୟାରେ ପାର୍କ ପଳେଇବା ଆଉ।
ହଁ, ପାର୍କ ଯିବା ଝିଅକୁ ନେଇକି।
ସନ୍ଧ୍ୟାରେ ପାର୍କ ପଳେଇବା।
ମୋ ଝିଅକୁ ନେଇକି ପାର୍କ ଯିବୁ ଆମେ।
ଝିଅ, ପାର୍କ ଯିବୁ?
କହ କହ, ଆଜି ମତେ ପାର୍କ ନେଇକି ଯିବ ସମସ୍ତେ। ଏବେ ତ ରଜ ଆସିବ ଆଉ, ରହିଯାଅ ରଜ ଯାଏ ହେଲା। ହଁ, ରଜକୁ ରହିବନି? ରହିବ ନା ରଜ ଯାଏ ଆଉ। ଏବେ ତ ରଜ ଆଉ ଦୋଳି ହଉନି ନାଇଁ? ତମର ସେପଟେ ହଉଛି କି?
ରଜ ପରିଆ ଲାଗୁଛି ପାର୍କ କରିଦେଲେଣି ସବୁ ଯୋଉଠି ହଉଥିଲା।
ଏବେ କେମିତି ଗାଁରେ କେମିତି ମଜା ଲାଗୁଛି, ଏଇଟା କାଇଁ ସେମିତି ଆଉ।
ତମର ସେ ଦୋଳି ହଉଛି ନାଇଁ? ଏ ଆଣ୍ଟିଙ୍କର ହଉଛି ଛେଣ୍ଡ।
ଖାଲି ପାର୍କ ଦୋଳି ନା?
ପାର୍କରେ ଦୋଳି, ପାର୍କ ଛୁଆ ମାନଙ୍କ ଦୋଳି ଯେମିତି ରହୁଛି ସବୁବେଳେ ସେମିତି ଆଉ।
ସବୁଗୁଡ଼ାକ ଛୋଟିଆ ଦୋଳି। ଗାଁରେ ରଜ ବଢିଆ ନାଇଁ କି ବାବା? ବାବାଙ୍କୁ ପଚାରିବା।
ଗାଁର ରଜ କେମିତି?
ବାବା, ଗାଁରେ କେମିତି କଣ ରଜ ପାଳୁଥିଲ ପିଲାଦିନେ?
ଗାଁରେ ପିଲା ବେଳେ କେମିତି ରଜ ପାଳୁଥିଲ?
ଆମ୍ବ, ପଣସ, ଖଜୁରୀ ଏଗୁଡ଼ାକ ଖାଇବା ପାଇଁ ଗଦା ଗଦା ସବ୍ କରନ୍ତି।
କଣ ରଜରେ?
ହଁ।
କଣ?
ପଣସ କଦଳୀ ଖାଉଛନ୍ତି?
ହଁ।
ନାଇଁ, ରଜ ଦୋଳି ଦୋଳି।
ରଜ ଦୋଳି ଦୋଳି।
ଦୋଳି ତ କାଇଁ ଆମ ଇଏରେ, ହଁ, ଥିଲା। ଯାଇକିରି ଯେକୌଣସି ଜାଗାରେ ନହେଲେ ଘରେ ବି ଯୋଉ ରୁଅ ଅଛି, ଲୁଗାଟେ ପକେଇକିରି ପହଞ୍ଚିବେ।
ହଁ।
ହଁ।
ସେଇ ଗାଁରେ ତ ପାଳୁନାହାନ୍ତି ବା, ସେଥିରୁ କହୁଛନ୍ତି।
ଗାଁରେ ପାଳୁଛନ୍ତି ବା ଦୋଳି।
ଆମ ଗାଁରେ ପାଳୁଛନ୍ତି ତେନ୍ତୁଳିଆରେ।
ହଁ, ସବୁ ଗାଁରେ ତ କରୁଛନ୍ତି।
ଆମ ଗାଁରେ ପାରୁନଥିଲେ ବାରି ଘରେ।
ତେନ୍ତୁଳି ଗଛରେ।
ବୋଉ ମିଛ କଥା କହୁଛନ୍ତି ବାବା, ତମ ନାଁରେ, ତମ ଗାଁ ନାଁରେ।
ଆମ ଗାଁରେ ପାଳୁନାହାନ୍ତି।
ହଁ, ବାବା ପାଳୁଛନ୍ତି କି ନାଇଁ?
ଆମ ଗାଁରେ ପାଳୁଛନ୍ତି ହେଲା।
ବାବା କହୁଛନ୍ତି ପାଳୁ।
ତମ ଗାଁଟା ଟାଉନ, ଆମ ଗାଁଟା ଇଏ ଆଉ।
ଟାଉନ ନାହିଁ।
ହାତୀ ଆସୁଛି।
ତମ ଗାଁକୁ ହାତୀ ଆସୁଛି, ଆମ ଗାଁକୁ ହାତୀ ଦେଖିପାରିବ?
କମ୍ପ୍ଲେନ୍।
ହାତୀ ଆସୁ ହେଲେ ବି ଠିକ ଗାଁ।
ଠିକ ଗାଁ।
ବାବାଙ୍କ ଗାଁ ଡାଉନ ହେଇଗଲା।
ଯାହା ଗାଁଟା ତାକୁ ଭଲ।
ହଁ।
ତମ ଗାଁକୁ ତଳେ ପକେଇଦେଲେ।
ହଁ, ଆମ ଗାଁ ଝାଲିଆ ଗଛା ଗାଲେରୀ କହିଲେ ଘୁମୁସରରେ ହୋଲସୋଲ।
ଆଉ
ଆଉ ଗାଲେରୀରୁ ପରା ମୁଁ ବଢିଛି ପିଲା ବେଳୁ, ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ।
ଝାଲିଆ ଗଛରେ ଗୋଟେ ଦୋଳି ହଉଥିଲା ଯେ ଗାଲିରେ ଯାଇ ଆସୁଥିଲା।
ଆଉ ମୁଁ ବ୍ୟାଗଟେ ଯେତେବେଳେ ଏଡ଼ିକି ହେଇଥାଏ, କାନ୍ଧରେ ପକେଇକିରି ଚାଲି ଚାଲି ଗାଲେରୀ ଆଉଥାଏ।
ହଁ, କଣ ଦୋଳି ପହଞ୍ଚି ଆଉ?
ଦୋଳି।
ପାଠ ପଢିବାକୁ ନା କଣ?
ନାଇଁ, ବ୍ୟାଗଟା ଧରିବା ହାଲିଆ, ପରିବା ଆଣିଲେ ବି କାନ୍ଧରେ ପକାଏ।
ଗୋଟେ ବଡ଼ ପଡ଼ିଗଲା।
ଓହୋ, ଏ ଦୋଳି ଆଗର ଭଳିଆ ରଜ କୁଆଡେ ନାହିଁ ନାଇଁ?
ଆଉ ଦୋଳି ଏ ଦୋଳି ଆମର ପାରୁନଥାନ୍ତି, ବାରି ଘରେ, ବାରି ଘରେ ଆମର।
ମିକ୍ସଚରଟା ଟିକେ ଆଣିଲୁ ଭାରି। ତମେ ମିକ୍ସଚର ଟିକେ ଆଣିଦବ ଆସ। ମିକ୍ସଚର ଏଇଠି ଅଛି।
ମିକ୍ସଚରଟା ଟିକେ ଆଣିଦେଲ।
ସେ ବାଲ୍ଟିରେ ଅଛି, ସେ ପ୍ଲାଷ୍ଟିକ ବାଲ୍ଟି।
ହଁ, ମୁଁ ଆଣିଦଉଛି ନା, ବସ୍ତା ବସ୍ତା ମାରୁଛି ପାଇଁ ତ ମୁଁ ଆସିଲି ଗୋଟେ ଭିଡ଼ିଓଟା କରିବା। କୁଆଡ଼େ ଗଲା, କୁଆଡ଼େ ଗଲା, ପଳେଇଲା। ହେଲାଣି, ଏବେ ଆଣ୍ଟିଙ୍କ ପାଇଁ ଚା ଟିକେ ବନେଇଦେବା। ଏବେ ନେଇଯିବା ଆଣ୍ଟିଙ୍କ ପାଇଁ ଚାହାଟା। ହେଲା ମୋର, ମୁଁ ଟିକେ ପିଇଦେବି। ହେଇଗଲା।
ଚା ଟିକେ, ଚା ଟିକେ ପିଇବା।
ଝିଅର ଭାଗ ନାହିଁ ଏଥିରେ।
ତୋର ନାଇଁ, ତୋର ନାଇଁ। ତୁ ଚାହା ପିଇବୁନୁ? ତୁ ଚାହା ପିଇବୁନୁ? ନାଇଁ ନାଇଁ।
ଅଲରେଡ଼ି ଖାଲିଟାରେ।
ହଁ।
ଆଜିର ଭିଡ଼ିଓଟା ବାସ୍ ଏତିକି। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ କାଲି ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବାର ବାର ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।